କବିସୂର୍ଯ୍ୟନଗରରେ ସାମ୍ବାଦିକ ଭବନଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ସାମ୍ବାଦିକ ଗଣେଶ ଡାକୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କ ପାଇଁ ଅହିଂସା ଆନ୍ଦୋଳନ ପାଇଁ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବିଜେଡି ନେତା ପ୍ରମୋଦ ପଣ୍ଡା ଯୋଗଦେଇ ଗଣତନ୍ତ୍ର ସୁଦୃଢ଼ ହେଲେ ଦେଶ ସୁଦୃଢ଼ ହେବ ବୋଲି ମତ ରଖିଥିଲେ। ଆଜିର ଉତ୍ସବରେ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ ଦେଶାତ୍ମକ ଗୀତ ଗାନ କରିଥିଲେ। ଅନୁଷ୍ଠିତ ଉତ୍ସବକୁ ସାମ୍ବାଦିକ ସରୋଜ କୁମାର ମିଶ୍ର, ପୀତବାସ ଦାସ, ବିବେକାନନ୍ଦ ସାହୁ, ଆଲୋକ ଦାସ, କୃଷ୍ଣ ନାହକ ପରିଚାଳନା କରିଥିବା ବେଳେ ପ୍ରଣୟ ମହାପାତ୍ର, ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ସହଯୋଗ କରିଥିବା ଜଣାଯାଇଛି। କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ କର, ଆଦିତ୍ୟନାଥ ତ୍ରିପାଠୀ, ରସଲ ଦାସଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।